ଦେଶର କରୋନା ମ୍ୟାପ୍ରେ ଓଡ଼ିଶା। 8ଟି ରାଜ୍ୟ ଉପରେ କେନ୍ଦ୍ର ସରକାରଙ୍କ ନଜର। ଓଡ଼ିଶାର 10 ଜିଲ୍ଲା ଉପରେ ଫୋକସ୍। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କହିଲା କେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ଚିଠିର ଉତ୍ତର ଦେଲେ ଗଜପତି ମହାରାଜ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ପଣ ନିଧି ପ୍ରସ୍ତାବ ପାଇଁ ଜଣାଇଲେ ଧନ୍ୟବାଦ। କହିଲେ, ରାଜ୍ୟ ସରକାର ଶ୍ରୀକ୍ଷେତ୍ରର ବିକାଶ ପାଇଁ ନେଇଛନ୍ତି ପଦକ୍ଷେପ। ଏମିତି ହୁଏ ରାଜଧାନୀରେ ମର୍ଡର। ଦିନ ଦ୍ୱିପହରରେ ରାସ୍ତା ଉପରେ ଯୁବକଙ୍କୁ ହାଣି ବିଭତ୍ସ ହତ୍ୟା। ପୋଲିସ ଭ୍ୟାନ୍ ଭିତରୁ ଟାଣି ନେଇ ଅଭିଯୁକ୍ତଙ୍କୁ ନିସ୍ତୁକ ପିଟିଲେ ଲୋକେ। ଭୁବନେଶ୍ୱରର ଆଇନ ଶୃଙ୍ଖଳାକୁ ନେଇ ଉଠିଲା ପ୍ରଶ୍ନ। ମିଶନ ଶକ୍ତି ହେବ ସ୍ୱତନ୍ତ୍ର ବିଭାଗ। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା ପ୍ରସ୍ତାବ। ଗତବର୍ଷ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଚଳିତ ବର୍ଷ ହେବ କାର୍ଯ୍ୟକାରୀ। 16ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। 10ଟି ମେଗା ଗ୍ରାମାଞ୍ଚଳ ପାନୀୟ ଜଳ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ। ସବୁ ଚାଷୀ ପାଇବେ ମୋଦିଙ୍କ ଟଙ୍କା। ପିଏମ୍ କିଷାନକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ଦିଲ୍ଲୀରୁ ଆସିଲା ବଡ଼ ଘୋଷଣା। ଯୋଗ୍ୟ ଚାଷୀଙ୍କ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ। ନାସା ନକ୍ସାରେ ଶିମିଳିପାଳ, ଏବେ ବି ଜଳୁଛି ଜଙ୍ଗଲ। ଲିଭାଇବା ପାଇଁ ସମସ୍ତ ପଦକ୍ଷେପ ସତ୍ତ୍ୱେ ନିୟନ୍ତ୍ରଣ ହେଉନି ନିଆଁ। ବିରୋଧୀ କହିଲେ, ମିଛ ତଥ୍ୟ ଦେଉଛନ୍ତି ରାଜ୍ୟ ସରକାର। ଏବଂ ଭାରତ ମାଟିରେ ଧୂଳି ଚାଟିଲା ଇଂଲଣ୍ଡ। ଶେଷ ଟେଷ୍ଟରେ 25 ରନ୍ ଏବଂ ଗୋଟିଏ ଇନିଂସରେ ଇଂଲଣ୍ଡକୁ ହରାଇଲା ଭାରତ। 3-1ରେ ସିରିଜ କବ୍ଜା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।